Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଢେର ସାରା ସ୍ୱାଗତ ଜଣାଉଛି। Guys, good morning to all. ଆଉ ଟାଇମ୍ ଆସିକି ଆଜି ହେଇଗଲାଣି 6ଟା ସମଥିଙ୍ଗ କିଛି ହେଇଗଲାଣି। ଖାଇବା ପିଇବା ବନେଇବା ଷ୍ଟାର୍ଟ ଚାଲିଛି। ଆମର ଚା ବନେଇବା ସରିଗଲା। ଅଟା, ଅଦା ରସୁଣ ପେଷ୍ଟ କ'ଣଟା ବନଉଛି ମୁଁ ଦେଖେଇ ଦେଉଛି। ଏଇଟା ଆଳୁ ଚଣାକୁ ବନେଇବି, ରୁଟି ଆଳୁ ଚଣା ତରକାରୀ ବନେଇବାର ଅଛି। ସେ ଲାଗି ଚାଲନ୍ତୁ, ଫାଷ୍ଟ ଚାଟା ଗରମ କାଢ଼ିକି ପିଇଦେବା। ଆମର ଅଟା ଦଳା ସରିଗଲା ଆଉ ଏଇଟା ସିଝି ବି ଗଲାଣି। ତାପରେ ଟମାଟର, ଆଳୁ, ପିଆଜ, ଟମାଟର ଆଉ ପିଆଜ ଅଛି କାଟିବା। ତାପରକୁ ଯାଇକି ଟିକେ ବ୍ରସ୍ କରିଦେବା। ବ୍ରସ୍ କରିକି ଟିକେ ବାହାର ଏନ୍ଜୟମେଣ୍ଟ ଦୃଶ୍ୟ ଦେଖିକି ଟିକେ ବ୍ରସ୍ କରିଦେବା। ତାପରେ ଆପଣଙ୍କ ସହିତ ଭେଟ ହେଉଛି ପିଆଜ ପତ୍ର ସବୁ କାଟାକୁଟି କରିକି। ଗାଇସ୍, ଆମର ବ୍ରସ୍ ଫ୍ରସ୍ କରିଦେଲୁ। ବ୍ରସ୍ କରିକି ଟମାଟର ଦୁଇଟା ଆଉ ଏଇ ପିଆଜ କାଟି ଦେଉଛୁ। କାଟି ସାରିଲା ପରେ ମାନେ ଗାଇସ୍, ପିଆଜ କଟା ସରିଲା, ଟମାଟର କଟା ସରିଲା। ଏବେ ଆକୁ ଗୋଟେ ଜାଗାରେ କାଢ଼ିଦେବା। କାଢ଼ି ସାରିଲା ପରେ ତରକାରୀ ଷ୍ଟାର୍ଟ କରିବା। ମସଲା ତିଆରି ଚାଲିଛି। ଆଉ ଫାଷ୍ଟ ତେଲ ପକାଇଦେଲି। ତେଲ ପରେ ପିଆଜ ପକାଇକି ଘାଣ୍ଟିଲି। ପିଆଜଟା ଟିକେ ସନ୍ତୁଳି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଆଉ ଟିକେ ହବ। ତାପରେ ହେଇସାରିଲା ପରେ ଟିକେ ବହୁତ ସାରା ମସଲା ପକେଇବି। ରାଇସ୍ ଟିକେ ପୋଡ଼ିଗଲା, ମୁଁ ଟିକେ ସିଆଡ଼େ ପଳେଇଥିଲି। ତାପରେ ସବୁ ମସଲା ଫସଲା ପକେଇଦେଲି। ତାପରେ ଟମାଟର ପକେଇବା କଥା, ଟମାଟର ପକେଇଦେଲି। ଆମର ତରକାରୀ ହେଇଗଲାଣି, ରୁଟି ବସା ଚାଲିଛି। ଆଉ ସିଆଡ଼ୁ ରୁଟି କମ୍ ଚାଲିଛି, ଇଆଡ଼େ ବି ଚାଲିଛି। ଏତିକି କହିବି। This is my final roti will be completed after few minutes, sorry, few second. That's all. My roti will be complete, my sabji will be complete. Close the gas. Final guys, ଆମର ଖାଇବା ପିଇବା ସରିଲା। ଖାଇବା ପିଇବା ମାନେ ବନା ସରିଲା। ଆଉ ଏତିକି କହିବି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ପୁରା ଖରା ଆସୁଛି, ବଢ଼ିଆ ଲାଗୁଛି ମୋତେ, କାହିଁକିନା ପାଖାପାଖି 3 ଦିନ ପରେ ଖରା ଆସୁଛି। ଫାଇନାଲି ଗାଇସ୍, ଡ୍ୟୁଟିରୁ ଏବେ ଆସିଲୁ। ଆଉ କ'ଣ କହିବି, ଏବେ ଖାଇବା ପିଇବା ବନା ଚାଲିଛି। ଚାଲନ୍ତୁ, ମୋ ସାଙ୍ଗମାନେ ଏନ୍ଜୟ କରୁଛନ୍ତି, ଦେଖେଇଛି। ଏ ପିଲାଟା ମୋବାଇଲ ଚଲାଉଛି। ଆଉ ଇଆଡ଼େ ଆମର ଭାଇ ରୋଷେଇ କରୁଛନ୍ତି, ଇଆଡ଼େ ଗୀତ ବାଜୁଛି। ଆଉ ଏ ପିଲାଟା ହଉଛି ଅପରେଟର। ଆଉ ଏ ପିଲାଟା ଗୀତ। ଅବିନାଶ, ଟିକେ ଡ୍ୟାନ୍ସ କରିଦେଲୁ। ଓହୋ, नहीं बताओ, बताओ ନା। ଅବିନାଶ, ଏମିତି ଏମିତି ଡ୍ୟାନ୍ସ, ଡ୍ୟାନ୍ସ ଏମିତି ଅନା। ଅବିନାଶ, ଏମିତି ଡ୍ୟାନ୍ସ କର, ବଢିଆ ଲାଗିବ। ଅନା, ଅନଉନୁ ଅନା। ମୋ ଡ୍ୟାନ୍ସଟା କେମିତି ଲାଗିଲା? ଆପଣଙ୍କର ନଜର ଗୋଟେ ହେଇଥିଲା, ମୁଁ ନୋଟିସ୍ କରିପାରୁଛି। ଆମେ ଡାଲି ଭାଇ ଗାଇସ୍ ବସି ଯାଇଛି, ଭାତ ବି ହେଇଗଲାଣି। ୟାକୁ ଟିକେ ମାନେ ଚଟପଟା ବନେଇଦେବା। ତାକୁ ଆମର ଭଜା ବନେଇଦେବା, ଫୁଲକୋବି ଆଳୁ ଭଜା। ଏତିକି କଥା। ଫାଇନାଲି ଗାଇସ୍, ଆମର ଡାଲି ହେଇଗଲା, ଭାତ ବି ହେଇଗଲା, ଦେଖିପାରୁଥିବେ। ଭାତ ଟିକେ ଖୋଲା ଛାଡ଼ିଦେବା, କାହିଁକିନା ଇଏ ହେଇଯିବ, ଥଣ୍ଡାଟା ହେଇଗଲା ଭଲ। ଆଉ ଏବେ ଭଜା ବନା ହବ। ଫାଇନାଲି ଗାଇସ୍, ଆମର ଭଜା ବି ହେଇଗଲା। ଭାବୁଥିଲି ଏଇଟା ବନେଇବା ପାଇଁ ଭାବୁଛି, ବଟ୍ ଏପର୍ଯ୍ୟନ୍ତ ଡିସାଇଡ଼୍ କିଛି ହେଇନି, ସେଇଟା ଭାବୁଛି, ଛାଡ଼ନ୍ତୁ। ଗାଇସ୍, ଆମର ବହୁତ ସାରା ଆଇଟମ୍ ବନା ହେଇଗଲା, ଯେମିତି ଭାତ, ଡାଲି, ଏଇଟା କ'ଣ ଚଣା ମସଲା, ବନ୍ଧାକୋବି ଆଳୁ ଭଜା, କାକୁଡ଼ି। ଏତିକି ତ କଥା। ଚାଲିଛି ଗାଡ଼ି, ବାଦାମବାଡ଼ି। ହଁ, ଗୋଟେରେ ଲଟକିଗଲେ ମଜା ଆସୁନି। ଗୋଟେରେ ଲଟକିନି ଆଉ କିଛି। ହଁ ଭାଇ, ଧୋକା ଧୋକାଟା ବଢିଆ ଲାଗେ। ତ ଫାଇନାଲ ଗାଇସ୍, ଖାଇବା ପିଇବା ସରିଲା। ଆଉ କ'ଣ କହିବା, ଏତିକି କଥା। ଆଉ ଆଜି ବ୍ଲଗ ଏଇଠି ଏଣ୍ଡ କରୁଛି। ଭେଟ ହବ ନେକ୍ସଟ ବ୍ଲଗରେ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ bye bye, good night, sweet dream, take care, bye bye.